Hello my dear students, welcome to ARS Tutorial by Akash. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ପିଲାମାନେ କ'ଣ ଆମେ ଇମ୍ପୋର୍ଟାଣ୍ଟ ଦୁଇଟା ପିଲାମାନେ ବାୟୋଲୋଜି କ୍ଲାସେସ୍ ଆଉ ଗୋଟେ ପିଲାମାନେ ନର୍ସିଂ ଆପ୍ଟିଟ୍ୟୁଡ଼ କ୍ଲାସେସ୍ ମଧ୍ୟ ପିଲାମାନେ ଆମେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ଦେଖିନ ପିଲାମାନେ, ଏବେ ଯାଅ ପିଲାମାନେ, ଆମର ପିଲାମାନେ ପୂର୍ବ ଭିଡ଼ିଓ ଯାଇକି ଦେଖ ପିଲାମାନେ। ଆଉ ଯେଉଁମାନେ ପିଲାମାନେ କ'ଣ କରୁଛ, ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଉ ପିଲାମାନେ ରେଗୁଲାର ବେସିସ୍ରେ କ୍ଲାସେସ୍ ଆମ ପିଲାମାନେ ଚ୍ୟାନେଲ ପ୍ରୋଭାଇଡ଼ କରିଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ବୁଝିଲା? ତାହେଲେ ଆଜିର ଟପିକ୍ ପିଲାମାନେ କ'ଣ ଡିସ୍କସନ୍ କରିବା ପିଲାମାନେ? ନର୍ସିଂ ଆପ୍ଟିଟ୍ୟୁଡ଼ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା ଅଛି ପିଲାମାନେ କ୍ଲାସ୍ ନମ୍ବର 25। ଆମର ପିଲାମାନେ ଟାର୍ଗେଟ୍ କ'ଣ ଅଛି କି 100 video equal to 100 mark। 100ଟା video ଦେଖି ପିଲାମାନେ 100 ମାର୍କ ରଖିବାର ପିଲାମାନେ ଟାର୍ଗେଟ୍ ଯେଉଁ ଆମେ ରଖିଛେ, ସେଇ ଜିନିଷ ପିଲାମାନେ ଆମର ଅଛି ବର୍ତ୍ତମାନ କ୍ଲାସ୍ ନମ୍ବର 25, ମାନେ 25 ମାର୍କ ରଖିବାର ସୂତ୍ର ପିଲାମାନେ ତୁମକୁ ବର୍ତ୍ତମାନ ମୁଁ ଏନେ ଜଣେଇବି। ବୁଝିହେଲା? ତାହେଲେ କ'ଣ କରିବା ପିଲାମାନେ? ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଡିସ୍କସନ୍ କରିବା ଆମର ନର୍ସିଂ ଆପ୍ଟିଟ୍ୟୁଡ଼ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲ ପିଲାମାନେ ଯିବା, ଡିସ୍କସନ୍ କରିବା। କ'ଣ କହିଲା ଫାଷ୍ଟ କ୍ୱେଶ୍ଚିନ୍? କହିଲା ପିଲାମାନେ କ'ଣ ଫାଷ୍ଟ କ୍ୱେଶ୍ଚିନ୍ କହିଲା, which immunization procedure a permanent scar? କ'ଣ କହିଲା ପିଲାମାନେ ଦେଖ, which immunization procedure a permanent scar? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ, କେଉଁ ପ୍ରୋସିଜିଅରଟା ପିଲାମାନେ ଇମ୍ୟୁନାଇଜେସନ୍ ବା ଇମ୍ୟୁନାଇଜେସନ୍ ମାନେ କ'ଣ ପିଲାମାନେ? ଇମ୍ୟୁନିଟି ସିଷ୍ଟମ୍ ପିଲା ଆମେ ଯେଉଁ ରହିଛି, ଇମ୍ୟୁନିଟି ସିଷ୍ଟମ୍ ମାନେ ଜାଣିଥିବ କ'ଣ, ଆମର ପିଲାମାନେ ରୋଗ ପ୍ରତିରୋଧ ଶକ୍ତି ରହିଛି ପିଲାମାନେ, ତାକୁ ଆମେ କ'ଣ କହୁଛେ? ଇମ୍ୟୁନାଇଜେସନ୍ ବୋଲି କହୁଛେ। ବୁଝିହେଲା? ଏଇ ଇମ୍ୟୁନାଇଜେସନ୍ ପିଲାମାନେ ଯେଉଁ ଆମର ଅଛି, ସେ କ'ଣ କରେ? ଯଦି ପିଲାମାନେ ଆମ ବଡି ଭିତରକୁ outside of the foreign particles will be entry at the time of କ'ଣ ଦେଖ କହୁଛି, ଡିଟେଲ୍ସରେ ବୁଝି ପିଲାମାନେ। When a foreign particle, that means a pathogen, entry to a particular individual's organisms, after that the our immunization process will be act, and that such immunization process will find out that particular organisms and act on such organisms and fight out and କ'ଣ ତାକୁ ଡେଷ୍ଟ୍ରୟ କରେ। ବୁଝିଲା? କିଲ୍ କରେ। ତାହେଲେ କ'ଣ କରେ? ଯେତେବେଳେ ପିଲାମାନେ ଆମ ବଡି ଭିତରୁ ପିଲାମାନେ ଗୋଟେ କ'ଣ ଆସେ, ପାଥୋଜେନ୍ ଏଣ୍ଟ୍ରି କରେ, ସେ ପିଲାମାନେ ଇମ୍ୟୁନାଇଜେସନ୍ ପ୍ରୋସେସ୍ କ'ଣ କରେ? ତାକୁ ଫରେନ୍ ପାର୍ଟିକଲ୍ ଭାବିକି outside of the sources ପିଲାମାନେ ବଡି ଭିତରୁ ଏଣ୍ଟ୍ରି କରିଛି ଫରେନ୍ ପାର୍ଟିକଲ୍ ତାହେଲେ ବଡି ପାଇଁ, ସେ ବଡି ଭିତରୁ ପିଲାମାନେ ସେ କ'ଣ କରେ? ସେ ଭାବେ ଏଇଟା ହେଉଛି ଆମର କ'ଣ ଫରେନ୍ ପାର୍ଟିକଲ୍। ଫରେନ୍ ପାର୍ଟିକଲ୍ ଭାବି ସେ କ'ଣ କରେ? ତା ସହ ପିଲାମାନେ ଫାଇଟ୍ କରେ, ଫାଇଟ୍ କରି ତାକୁ କିଲ୍ କରେ। ବୁଝିଲା? ସେଇ ଜିନିଷ ପିଲାମାନେ କ'ଣ କହୁଛି ପିଲାମାନେ? Immune system. ତାହେଲେ ଏଠି ପିଲାମାନେ କହିଲା ଯେଉଁ ଇମ୍ୟୁନାଇଜେସନ୍ ପ୍ରୋସେସ୍ ଅଛି, ତାହେଲେ ପିଲାମାନେ ପରମାନେଣ୍ଟ ସ୍କାର କ'ଣ? DPT, ଯାହା ପିଲାମାନେ କ'ଣ କହୁଛେ, ଡାଇପଥେରିଆ, ପର୍ଟୁସିସ୍ ଆଣ୍ଡ ଟେଟାନସ୍ ଭ୍ୟାକ୍ସିନ୍, ନା BCG, bacille Calmette Guerin and measles vaccination, ନା ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍? କ'ଣ ହେବ ପିଲାମାନେ ଇମ୍ୟୁନାଇଜେସନ୍ ପ୍ରୋସିଜିଅର? ଭାବ ଟିକେ, ଇମାଜିନ୍ କର। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି, BCG। କ'ଣ ହେବ ପିଲାମାନେ? BCG। ତାହେଲେ BCG is ତ ପିଲାମାନେ କ'ଣ କରେକ୍ଟ ଆନ୍ସର। ବୁଝିପାରିଲେ ଏବେ 16 number question answer. Next question କ'ଣ ଦେଖ, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ କ'ଣ? Which gland controls basic metabolic rate? ତ ଏମାନଙ୍କ ଭିତରୁ ପିଲାମାନେ କେଉଁ ଗ୍ଲାଣ୍ଡଟା ଆମର କ'ଣ କରୁଛି, ମେଟାବଲିକ୍ ରେଟ୍ ପିଲାମାନେ କଣ୍ଟ୍ରୋଲ କରୁଛି? ସାର୍, ମେଟାବଲିକ୍ କ'ଣ? ଦେଖ ପିଲାମାନେ, ଆମର କ'ଣ ଅଛି ମେଟାବଲିକ୍, ଗୋଟେ ହେଉଛି ପିଲାମାନେ କାଟାବଲିକ୍, ଗୋଟେ ହେଉଛି ଆନାବଲିକ୍। ତ ଏଇ ପିଲାମାନେ କାଟାବଲିକ୍ କି ଆନାବଲିକ୍ ନେଇ ପିଲାମାନେ କ'ଣ ହେଇଛି? ଆମର ମେଟାବଲିକ୍ ହେଉଛି। ଚୟ ଆଉ ଅପଚୟର ପିଲାମାନେ କମ୍ବିନେସନ୍ ଆମେ କ'ଣ ପିଲାମାନେ କହୁଛେ? ଚୟାପଚୟ। ତୁମେ ପଢ଼ିଥିବ ପିଲାମାନେ ସ୍କୁଲରେ ଚୟାପଚୟ, ମେଟାବଲିକ୍ ପଢ଼ିଥିବ, କାଟାବଲିକ୍ ପଢ଼ିଥିବ, ଆନାବଲିକ୍ ପଢ଼ିଥିବ। ଯଦି ପିଲାମାନେ ପଢ଼ିନ, କିଛି ଅସୁବିଧା ନାହିଁ ପିଲାମାନେ, ଏବେ ହିଁ ତୁମ ସମୟ ଅଛି। ପିଲାମାନେ ଯିବ ଏନେ ବସି ପିଲାମାନେ ଗୁଗୁଲ କାଢ଼ିକି ଆରାମସେ ପିଲାମାନେ ବୁଝିପାରିବ ମେଟାବଲିକ୍, କାଟାବଲିକ୍, ଆନାବଲିକ୍ କ'ଣ। ମୁଁ କ'ଣ କହିଲି ଓଡ଼ିଆରେ? ଚୟ ଆଉ ଅପଚୟର ପିଲାମାନେ ସମ୍ମିଶ୍ରଣରେ କ'ଣ ହେଇଛି? ଚୟାପଚୟ ହେଇଛି, ଯାହାକୁ ଆମେ କ'ଣ କହୁଛେ? ମେଟାବଲିକ୍ ରେଟ୍ ବୋଲି କହିବା, ମେଟାବଲିକ୍ ରିଆକ୍ସନ୍ ବା ମେଟାବଲିକ୍ ରେଟ୍ ବୋଲି କହୁଛେ। ବୁଝିଲା? ତାହେଲେ କେଉଁ ଗ୍ଲାଣ୍ଡଟା ପିଲାମାନେ ସେ କହିଲା ମେଟାବଲିକ୍ ରେଟ୍ ପିଲାମାନେ କଣ୍ଟ୍ରୋଲ କରେ? କ'ଣ କହିଲା? Option A thyroid, option B କହିଲା ପିଟୁଇଟାରୀ, ଅପସନ୍ ସି କହିଲା କ'ଣ ପାରାଥାଇରଏଡ୍, ଅପସନ୍ ଡି କହିଲା କ'ଣ ହାଇପୋଥାଲାମସ୍ ଗ୍ଲାଣ୍ଡ। କେଉଁ ଜିନିଷଟା ପିଲାମାନେ ମେଟାବଲିକ୍ ରେଟ୍ ପିଲାମାନେ କଣ୍ଟ୍ରୋଲ କରୁଛି? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Option A, thyroid gland is the right answer. କ'ଣ ପିଲାମାନେ? ଥାଇରଏଡ୍ ଗ୍ଲାଣ୍ଡ ପିଲା ରାଇଟ୍ ଆନ୍ସର। ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇବା ସହିତ ରେଗୁଲାର କ୍ଲାସେସ୍ ମଧ୍ୟ ପିଲାମାନେ ପାଇବ। ଆଉ ଆମ ଚ୍ୟାନେଲ ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ କ'ଣ ଇନଫର୍ମେଟିଭ୍ ଜିନିଷ ଦିଆଯାଏ, ୱିଥ୍ ପ୍ରୁଫ୍ ସହିତ ପିଲାମାନେ ଲିଗାଲ ଜିନିଷ ଦିଆଯାଏ। କୌଣସି ବି ମିଥ୍ୟା ଜିନିଷ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ ନାହିଁ। ତ ପିଲାମାନେ କ'ଣ କହିଲା ଆନ୍ସର ପିଲାମାନେ କ'ଣ ଏହାର 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ thyroid, option A is the correct answer. ବୁଝିଲା? ତା ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 18 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, ଫୁଲ୍ ଫର୍ମ ଅଫ୍ VBM। ଭିବିଏମ୍ର ପିଲାମାନେ ଫୁଲ୍ ଫର୍ମ କ'ଣ? Vaccine viability monitor, ଅପସନ୍ ବି କ'ଣ କହିଲା ପିଲାମାନେ? Vaccine vial monitor. Option C କ'ଣ କହିଲା? Vaccine verification monitor. Option D କ'ଣ କହିଲା? Viral viability monitor. ତାହେଲେ କେଉଁ ଜିନିଷଟା ପିଲାମାନେ ଭିବିଏମ୍ର ଫୁଲ୍ ଫର୍ମ? ଭିବିଏମ୍ ପିଲାମାନେ ପଢ଼ିଥିବ ଆଗରୁ। I Hope କି ପିଲାମାନେ ତୁମେ ଜାଣିଥିବ। ଯଦି ଜାଣିନ ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ, ଜାଣ ପିଲାମାନେ। ଆଉ ଏଇ କୋଶ୍ଚିନ୍ ପିଲାମାନେ କେତେ ତୁମର ମାର୍କ ରହିଲା, ସେଇ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କାରଣ ପିଲାମାନେ କମ୍ ମାର୍କ ରହିବ, ମୁଁ ଜାଣିଛି କମ୍ ମାର୍କ ରହିବ। ମାର୍କ ରହିଲେ ମଧ୍ୟ କମ୍ ପିଲାମାନେ କ'ଣ କିଛି ବ୍ୟସ୍ତ ହେବାର ନାହିଁ, କାରଣ ତୁମେ ପିଲାମାନେ ପ୍ରିପାରେସନ୍ ଏବେ କରୁଛ। ପ୍ରିପାରେସନ୍ ପିଲାମାନେ ଖରାପ ହେଲେ ଚଳିବ, କିନ୍ତୁ ରେଜଲ୍ଟ ପିଲାମାନେ, ମେନ୍ ରେଜଲ୍ଟ ପିଲାମାନେ ବେଷ୍ଟ କରିବାର ଅଛି, ବୁଝିଲା? ଏତିକି ପିଲାମାନେ ଏଇ ଜିନିଷ ପିଲାମାନେ ମାଇଣ୍ଡ ସେଟ୍ କରି ତୁମେ କ'ଣ କର? ପ୍ରିପାରେସନ୍ କର, ଏକ୍ଜାମ୍ ପିଲାମାନେ ବେଷ୍ଟ କର। ତାହେଲେ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 18 number question answer option B, vaccine vial monitor. କ'ଣ ପିଲାମାନେ? Vaccine vial monitor. Option B is the correct answer. Option B is the correct answer. Clear? ବୁଝିପାରିଲେ ଏବେ? I Hope କି ପିଲାମାନେ ତୁମର ଡାଉଟ୍ ପିଲାମାନେ କ୍ଲିୟର ହେଇପାରିଥିବ। ଯଦି ପିଲାମାନେ କ୍ଲିୟର ହେଇଛି, ପିଲାମାନେ ଭିଡ଼ିଓ ଭଲ ଲାଗୁଛି, ପିଲାମାନେ ଭିଡ଼ିଓ ପିଲାମାନେ ଲାଇକ୍ କର ଆଉ କମେଣ୍ଟ ସେକ୍ସନ୍ ପିଲାମାନେ ତୋର କେତେ ମାର୍କ ହେଲା ସେଇ ଜିନିଷଟା ଜଣାଇବା ସହିତ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ କମେଣ୍ଟ ସେକ୍ସନରେ କର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ, କହିଲା, which one disease is eradicate from India? Eradicate ମାନେ ଗୋଟେ ଟର୍ମ ଆସିଲା ପିଲାମାନେ, ଶୁଣିଥିବ, ପଢ଼ିଥିବ ନା ନାହିଁ? କେଉଁ ଡିଜିଜ୍ଟା ପିଲାମାନେ ଆମ ଭାରତରୁ ଇରାଡିକେଟ୍ ହେଇଗଲାଣି? ଇରାଡିକେଟ୍ ମାନେ ପିଲାମାନେ ଅଲରେଡ଼ି ପିଲାମାନେ ସେଇଟା ଭାରତରୁ ପଳେଇଲାଣି, ବାହାର କରିଦେଲେ, ବିତାଡ଼ିତ କରିଦେବା ଇରାଡିକେଟ୍, ବାହାର କରିଦେବା ଇରାଡିକେଟ୍, ଟୋଟାଲ୍ ପିଲାମାନେ ନିପାତ କରିଦେବା ଇରାଡିକେଟ୍, ବୁଝିଲା? ତାହେଲେ କେଉଁ ଡିଜିଜ୍ଟା ପିଲାମାନେ ନିପାତ ହେଇଗଲାଣି? ଟିବି, ଯାହାକୁ କହୁଛେ ଟ୍ୟୁବରକୁଲୋସିସ୍, ନା ମ୍ୟାଲେରିଆ, ନା ପୋଲିଓ ଡିଜିଜ୍, ନା ଏଡ୍ସ ଡିଜିଜ୍? ପିଲାମାନେ ଦେଖିଥିବ ଆଜିକା ଡେଟ୍ରେ ଆଗରୁ ପିଲାମାନେ କ'ଣ ହେଉଥିଲା? ଲୋକମାନେ ପିଲାମାନେ ଗୋଡ଼ ବଙ୍କା ହେଉଥିଲା, କାହାର ହାତ ବଙ୍କା ହେଉଥିଲା। କ'ଣ ପାଇଁ ପିଲାମାନେ? ପୋଲିଓ ରୋଗ ଯୋଗୁଁ, ହଁ ନା ନାହିଁ? ପୋଲିଓ ରୋଗ ଯୋଗୁଁ, ବୁଝିଲା? କିନ୍ତୁ ଏବେ ପିଲାମାନେ ଦେଖିବ ପିଲାମାନେ କ'ଣ, ଏବେ ପିଲାମାନେ ଦେଖିବ କ'ଣ ପିଲାମାନେ, ଟୋଟାଲ୍ ଆଉ ପିଲାମାନେ ଇଣ୍ଡିଆରେ ପିଲାମାନେ, ଓଡ଼ିଶା ହଉ, ଇଣ୍ଡିଆ ହଉ, ପିଲାମାନେ ଟୋଟାଲ୍ ଆମର ପୋଲିଓ ରୋଗୀ ପିଲାମାନେ ନାହାନ୍ତି। ହେଲେ କେଉଁ ଜିନିଷ ପିଲାମାନେ ଇରାଡିକେଟ୍ ହେଇଯାଇଛି? ଟିବି ନା ମ୍ୟାଲେରିଆ ନା ପୋଲିଓ ନା ଏଡ୍ସ? ଏଡ୍ସ ପିଲାମାନେ ତ ଅଛି, ମ୍ୟାଲେରିଆ ବି ଆମର ହେଉଛି, ଟିବି ମଧ୍ୟ ପିଲାମାନେ ହସ୍ପିଟାଲ ଅଛି। ତାହେଲେ କେଉଁ ଜିନିଷ ପିଲାମାନେ ବାହାରିଛି? Option C, polio. କ'ଣ ପିଲାମାନେ? Polio is the right answer. କ'ଣ ପିଲାମାନେ? Option C, polio is the correct answer. Next question discussion କରିବା। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 20 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, normal weight of newborn at birth in India. ଗୋଟେ ବେବି ପିଲା ଯେତେବେଳେ ଜନ୍ମ ନେଉଛି, ନର୍ମାଲ ବେବି, ଗୋଟେ ବେବିଟି ଜନ୍ମ ନେଲା କେଉଁଠି? ଭାରତରେ। ତାହେଲେ ସେ ନର୍ମାଲ ବେବିର ପିଲାମାନେ ୱେଟ୍ କେତେ ରହୁଛି, ମାନେ ଓଜନ କେତେ ରହୁଛି ପିଲାମାନେ? କ'ଣ 1.5 କେଜିରୁ 2.5 କେଜି, 2 କେଜିରୁ 3 କେଜି, 2.5 କେଜିରୁ 3.5 କେଜି, 3 କେଜିରୁ 4 କେଜି। କ'ଣ ପିଲାମାନେ ଆନ୍ସର? ଭାବ ଟିକେ, ଇମାଜିନ୍ କର। ତୁମେ କୁହ, ସାର୍, ଆଉ ମୁଁ ତ ଜନ୍ମ ଥିଲାବେଳେ, ସାର୍ ଜନ୍ମ ଥିଲା ହେଇଥିଲି 1.5 କେଜି, ମୋ ଭାଇ ତ ଜନ୍ମ ବେଳେ ହେଇଥିଲେ ସାର୍ 3 କେଜି, ମୋ ଆଉ ଗୋଟେ ଭଉଣୀ ଜନ୍ମ ହେଇଥିଲା ସାର୍ 2.5 କେଜି। ଆମେ ସାର୍ କେମିତି ପର୍ଟିକୁଲାର କହିବୁ? ଦେଖ, ତମେ ଯେଉଁ ଜନ୍ମ ହେଇଥିଲ 1.5 କେଜିରେ, ତମେମାନେ ସବୁ କ'ଣ ଥିଲ? ମାଟି ଥିଲ। ମାଟି ମାନେ କ'ଣ? ସବୁ ଯାକ କ'ଣ ରୋଗିଲା ଥିଲ, ବୁଝିହେଇଛି? ତାପରେ ପିଲାମାନେ କ'ଣ, ଯେତେବେଳେ ବଡ଼ ହେଲା, ଆସ୍ତେ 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 ଖାଇଲ, ବର୍ତ୍ତମାନ ଏବେ କେତେ ଅଛ? 50, 55, 60, 65, 70, 80, ବୁଝିହେଉଛି? ତ ତମମାନେ ପିଲାମାନେ କ'ଣ ଆସ୍ତେ ଆସ୍ତେ ଓଜନ ବଢ଼ିଲା ଖାଇଲା ପରେ। ତ ଏଇ ଯେତେବେଳେ ଜନ୍ମ ପିଲାମାନେ ହେଇଥିଲା, ଆମର ନର୍ମାଲ ରେଞ୍ଜ କେତେ ହେଉଛି, ବୁଝିହେଉଛି? ନର୍ମାଲ ତମମାନେ ତ ସବୁ ସୁସ୍ଥ ସବଳ ଥିବ ମୁଁ ଜାଣିଛି। ନର୍ମାଲ ୱେଟ୍ ପିଲାମାନେ କେତେ ଥିବ ଗୋଟେ ନ୍ୟୁବର୍ନ ବେବିର? 1.5 କେଜିରୁ 2 କେଜି, ନା 2 କେଜିରୁ 3 କେଜି, ନା 2.5 କେଜିରୁ 3 କେଜି, ନା 3 କେଜିରୁ 4 କେଜି? କ'ଣ ପିଲା ଆନ୍ସର? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Option C. କ'ଣ ପିଲାମାନେ? Option C, 2.5 to କ'ଣ ପିଲାମାନେ ଦେଖ, 2.5 ଟୁ କ'ଣ 3.5 କେଜି, 2.5 କେଜିରୁ 3 କେଜି ପିଲାମାନେ ଗୋଟେ ଆକ୍ଚୁଆଲି ବେବିଟେ ରହିବା କଥା। କିନ୍ତୁ ତୁମେମାନେ ଯେହେତୁ ପିଲାମାନେ କିଏ ସୁସ୍ଥ ସବଳ ନଥିଲ, ତୁମେମାନେ କ'ଣ ହେଲ? କମ୍ ରହିଛି। ମୁଁ ପିଲାମାନେ କେତେ ଥିଲି? 2.5 କେଜି ଥିଲି, ବୁଝିହେଉଛି? କେତେ ଥିଲି ମୁଁ ବି ଠିକ୍ସେ ଜାଣିନି। ହେଲା, ହେଲେ କେତେ ପିଲାମାନେ ଥିଲି? 2.5 କେଜିରୁ 3 କେଜି ପିଲାମାନେ ରହିବା କଥା ଗୋଟେ ନ୍ୟୁ ବର୍ନ ବେବି। ତାପରେ ନେକ୍ସଟ ପିଲା କ'ଣ ହେଲା ଦେଖ। ନେକ୍ସଟ କହିଲା ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? ନୋସୋକୋମିଆଲ ଇନଫେକ୍ସନ୍। ତମ ପାଇଁ ନୂଆ ପିଲାମାନେ, ନୂଆ ନୂଆ ଜିନିଷ, ନୂଆ ନୂଆ ଟର୍ମ, ନୂଆ ନୂଆ ସବୁ ଜିନିଷ ମାନେ ମନେ ରଖ, ନୂଆ ନୂଆ ସାଙ୍ଗ ମଧ୍ୟ କରିବା ଆଗକୁ ଗଲେ, ହଁ ନାହିଁ? ତାହେଲେ ନୋସୋକୋମିଆଲ ଇନଫେକ୍ସନ୍ ପିଲାମାନେ କାହା ଯୋଗୁଁ ହେଉଛି? ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍ ଯୋଗୁଁ, ନା ସ୍କୁଲ ଇନଫେକ୍ସନ୍, ନା ହୋମ୍ ଇନଫେକ୍ସନ୍, ନା କମ୍ୟୁନିଟି ଇନଫେକ୍ସନ୍? ତାହେଲେ କେଉଁମାନଙ୍କ ଯୋଗୁଁ ପିଲାମାନେ କ'ଣ ହେଉଛି ଆମର ନୋସୋକୋମିଆଲ ଇନଫେକ୍ସନ୍ ହେଉଛି? ଭାବ ଟିକେ, ଇମାଜିନ୍ କର, ଇମାଜିନ୍ କର ପିଲାମାନେ, କ'ଣ ହେବ? 21 number question answer, 21 number question answer କ'ଣ ହେବ? 21ର ହେବ option A, hospital acquired infection. ଯଦି ଗୋଟେ ଲୋକଟେ ହସ୍ପିଟାଲ ପିଲାମାନେ ଅଛି ଆଉ ତ ପିଲାମାନେ କୌଣସି ଇନଫେକ୍ସନ୍ ପିଲାମାନେ ହେଉଛି, ମନେକର ତାକୁ କ'ଣ ହେଲା, ନୋସୋକୋମିଆଲ ଇନଫେକ୍ସନ୍ ହେଲା, ସେଇଟା କାହିଁକି ହେଇଛି? କାରଣ ହସ୍ପିଟାଲ ପିଲାମାନେ କ'ଣ ଅଛି, ଇନଫେକ୍ସନ୍ ଅଛି ବୋଲି ସେଇ ରୋଗଟା ପିଲାମାନଙ୍କୁ ହେଇଛି, ବୁଝିଲା? ତାହେଲେ ପିଲାମାନେ ଏଇ ଜିନିଷ ପିଲାମାନେ କ'ଣ ଫଣ୍ଡାମେଣ୍ଟାଲ ଜିନିଷ ପିଲା, ତୁମେ ଯେଉଁଟା ଜାଣିନ ତାକୁ ପିଲାମାନେ ଡିସ୍କସନ୍ ହେଉଛି, ବୁଝିଲା? ଭଲସେ ପିଲାମାନେ ପ୍ରିପାରେସନ୍ କରିକି ଏକ୍ଜାମ୍ରେ କେମିତି ବେଷ୍ଟ କରିକି ଆସିବ। ଗଡ୍ ବ୍ଲେସ୍ ପିଲାମାନେ, ସମସ୍ତେ ଭଲ କର।
I Hope ପିଲାମାନେ ମୋ ଯେଉଁ ପରିଶ୍ରମ ପିଲାମାନେ ସମସ୍ତେ କ'ଣ କରିବେ ପିଲାମାନେ ସଫଳ କର, ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, BP is measured by which instrument? ଆମର ପିଲାମାନେ ବିପି ଯେଉଁ ରହିଲା, ବ୍ଲଡ଼ ପ୍ରେସର ପିଲାମାନେ ରହିଲା, ସେଟା ପିଲାମାନେ ଯେଉଁ ମେଜର କରାହେଉଛି ପିଲାମାନେ କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରାହେଉଛି? କ'ଣ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ନା ସ୍ପିଗ୍ମୋମାନୋମିଟର ନା ଭେଣ୍ଟିଲେଟର ନା କାର୍ଡ଼ିଓଭେକ୍ଟର? ପିଲାମାନେ ଆନ୍ସର ତ ପିଲାମାନେ ଭିତରୁ ଗୋଟେ ଅଛି, କିନ୍ତୁ ପିଲାମାନେ କ'ଣ କହିଲା, ଆଉ ଯେଉଁ ଅଦର ତିନିଟା ଅପସନ୍ ପିଲାମାନେ ରହିଲା, ସେ ଅଦର ତିନିଟା ଅପସନ୍ ପିଲାମାନେ ଭଲସେ ତୁମେ ପ୍ରିପାରେସନ୍ କରିକି କ'ଣ କରିବ ପିଲାମାନେ ମନେ ରଖିବ। ଯଦି ଆମର କୋଶ୍ଚିନ୍ ପିଲାମାନେ ଏକ୍ଜାମ୍ରେ ଯଦି ଆଉ କିଛି କୋଶ୍ଚିନ୍ ଆସିଲା, ତୁମେ କ'ଣ କରିବ ପିଲାମାନେ? ତୁମେ ଏକ୍ଜାମ୍ରେ ଆନ୍ସର୍ ତା ଦେଇପାରିବ, ବୁଝିଲା? ହେଲେ କ'ଣ ହେବ ଆନ୍ସର୍? ବିପି ପିଲାମାନେ କାହା ଯୋଗୁଁ ମେଜର କରାହେଉଛି? ବ୍ଲଡ଼ ପ୍ରେସର, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ନା ସ୍ପିଗ୍ମୋମାନୋମିଟର ନା ଭେଣ୍ଟିଲେଟର ନା କାର୍ଡ଼ିଓଭେକ୍ଟର? କ'ଣ ପିଲାମାନେ 22 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, sphygmomanometer is the correct answer. Clear? ବୁଝିଲା? କ'ଣ sphygmomanometer is the correct answer. Next question ଦେଖ, 23 ଡିସ୍କସନ୍ କରି କ'ଣ କହିଲା ଦେଖ। 23 କ'ଣ କହିଲା? A general instrument used to remove foreign bodies from ear or nasal activity. କ'ଣ କହିଲା? କହିଲା ଏ ଜେନେରାଲ ଇନଷ୍ଟ୍ରୁମେଣ୍ଟ ୟୁଜ୍, ଗୋଟେ ପିଲାମାନେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଉଛି, ମାନେ ଯନ୍ତ୍ରପାତିରେ ୟୁଜ୍ କରାଯାଉଛି। କ'ଣ ପାଇଁ? To remove foreign bodies. Foreign bodies ପିଲାମାନେ ମାନେ ଆଉଟସାଇଡ଼ ଫରେନ୍ ବଡ଼ିଜ୍ ମାନେ କ'ଣ? ମାନେ ଫରେନ୍ ଲୋକ ଆସିକି ନା ଆମ ଦେଖ, ଆମ ବଡି ଭିତରେ ଯାଏ ସେଇଟା ହେଉଛି ଆମ ନିଜର। ମାନେ ବାହାରୁ ପିଲାମାନେ ଗୋଟେ ବ୍ୟାକ୍ଟେରିଆଟା ଆମ ବଡି ଭିତରୁ ଏଣ୍ଟ୍ରି କଲା, ସେଇଟା ଆମ ପାଇଁ, ଆମ ବଡି ପାଇଁ ସେଇଟା ଫରେନ୍ ଜିନିଷ, ବାହାର ଜିନିଷ। ତ ବାହାର ଜିନିଷ ପିଲାମାନେ ଯେତେବେଳେ କ'ଣ କହୁ? ଫରେନ୍ ପାର୍ଟିକଲ୍ ବୋଲି କହୁ, ବୁଝିଲା? ଏ ଯେଉଁ ପିଲାମାନେ ଫରେନ୍ ବଡ଼ିଜ୍ ପିଲାମାନେ ଅଛି, ଏ ଯେଉଁ ଫରେନ୍ ବଡ଼ିଜ୍ ପିଲାମାନେ ଅଛି, ଇୟର୍ ଆଉ ନାସାଲ ପିଲାମାନେ ଅଛି, ସେଇଟା ପିଲାମାନେ କ'ଣ କେମିତି ରିମୁଭ୍ କରିବା? ସିଜର ମାଧ୍ୟମରେ ରିମୁଭ୍ କରିବା ନା ଗଜ୍ ଗନା ମାଧ୍ୟମରେ ରିମୁଭ୍ କରିବା ନା କ୍ରୋକୋଡାଇଲ୍ ଫୋର୍ସେପ୍ସ ରିମୁଭ୍ କରିବା ନା ଫୋନିଂ ଫର୍କ ରିମୁଭ୍ କରିବା? ତାହେଲେ କେମିତି ପିଲାମାନେ ଏଇଟାକୁ ଆମେ ରିମୁଭ୍ କରିବା ଆମର ଫରେନ୍ ପାର୍ଟିକଲ୍ ମାନଙ୍କୁ ଇୟର୍ ଆଉ ନାସାଲ? ଭାବ ଟିକେ, ଇମାଜିନ୍ କର। I Hope କି ସମସ୍ତେ ପିଲା ଆନ୍ସର୍ ଜାଣିଥିବ। ତାହେଲେ 13 ନମ୍ବର, ସରି, 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ ହେବ? ଅପସନ୍ ସି, କ'ଣ? କ୍ରୋକୋଡାଇଲ୍ ଫୋର୍ସେପ୍ସ। କ୍ରୋକୋଡାଇଲ୍ ଫୋର୍ସେପ୍ସ ପିଲାମାନେ ଦେଖିବ କେମିତି? ତୁମେ ତ ଜାଣିନଥିବ। ଯଦି ଜାଣିନ ପିଲାମାନେ, ତାହେଲେ କ'ଣ କରିବ? ଗୁଗୁଲ୍ ତୁମ ପାଖରେ ଅଛି, ମେଟା ଏଆଇ ତୁମ ପାଖରେ ଅଛି, ଚାଟ୍ ଜିପିଟି ତୁମ ପାଖରେ ଅଛି। ଅଲ୍ କାଇଣ୍ଡସ୍ ଅଫ୍ ପିଲାମାନେ accessories will be provided from your parents. Parents ମାନେ ତୁମ ପିଲାମାନେ ସବୁ ଜିନିଷ ଦେଇଛନ୍ତି, ଯାହାଫଳରେ ତୁମେ ଦେଖିକି ମୋତେ ଜାଣିପାରୁଛ, ପଢ଼ିପାରୁଛ, ଚିହ୍ନି ପାରୁଛ, ବୁଝିହେଲା? ତ ପିଲାମାନେ ସେଇ ଜିନିଷଟା କ'ଣ, କ୍ରୋକୋଡାଇଲ୍ ପିଲାମାନେ ଫୋର୍ସେପ୍ସ କ'ଣ, ତାକୁ ମଧ୍ୟ ପିଲାମାନେ ଜାଣିକି ବୁଝିକି ପିଲାମାନେ ଚିତ୍ର ଦେଖିକି ପିଲାମାନେ କମେଣ୍ଟ ସେକ୍ସନ୍ ଜଣାଇବ କି ସାର୍ କ'ଣ କ୍ରୋକୋଡାଇଲ୍ ଫୋର୍ସେପ୍ସ ମାନେ ହେଉଛି ଏଇଟା। କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ ପିଲାମାନେ 100% ପିଲାମାନେ ଜଣେଇବ, ବୁଝିହେଲା? ନେକ୍ସଟ ପିଲାମାନେ କ'ଣ ଦେଖ, 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, which of the following nutrients helps for tissue repair? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା ପିଲାମାନେ କ'ଣ କରୁଛି ଟିସ୍ୟୁ ରିପେୟାର? ପିଲାମାନେ ନ୍ୟୁଟ୍ରିଏଣ୍ଟ ଟିସ୍ୟୁ ରିପେୟାର କରିବା ପିଲାମାନେ ହେଲ୍ପ କରୁଛି କେଉଁ ଜିନିଷଟା? ଭିଟାମିନ୍ ନା ଫ୍ୟାଟ୍ସ ନା କାର୍ବୋହାଇଡ୍ରେଟ୍ସ ନା ପ୍ରୋଟିନ୍? ତାହେଲେ କେଉଁ ଜିନିଷଟା ପିଲାମାନେ ଆମର ଟିସ୍ୟୁ ରିପେୟାର ପିଲାମାନେ ହେଲ୍ପ କରୁଛି? ଭାବ ଟିକେ ନା, ଟିସ୍ୟୁ ମାନଙ୍କ ରିପେୟାର। ଟିସ୍ୟୁ ପିଲାମାନେ କାହାକୁ ନେଇକି ହେଇଛି? ଟିସ୍ୟୁ କାହାକୁ ନେଇକି ହେଇଛି? ସେଲ୍ ମାନଙ୍କୁ ନେଇକି ହେଇଛି। By the combination of different kinds of cell କ'ଣ one tissue will be form, ବୁଝିଲା? ସେଲ୍ ମାନଙ୍କର କମ୍ବିନେସନ୍ ଟିସ୍ୟୁ ଫର୍ମେସନ୍ ହେଇଛି। ଯେମିତି ଏପିଥେଲିଆଲ ଟିସ୍ୟୁ ପଡ଼ିଥିବ, ବୁଝିହେଉଛି? ସେ ଟିସ୍ୟୁ ପିଲାମାନେ କାହାର? ଆମର ସେଲ୍ ମାନଙ୍କୁ ନେଇକି ହେଇଛି। ତାହେଲେ କେଉଁ ସେଲ୍ ଟିସ୍ୟୁଟା ପିଲାମାନେ କ'ଣ କରେ, ହେଲ୍ପ କରେ ପିଲାମାନେ କ'ଣ ନ୍ୟୁଟ୍ରିଏଣ୍ଟକୁ, ବୁଝିଲା? ଟିସ୍ୟୁ ରିପେୟାର କରେ। କେଉଁ ନ୍ୟୁଟ୍ରିଏଣ୍ଟ ପିଲାମାନେ ଟିସ୍ୟୁ ରିପେୟାର କରେ, ହେଲ୍ପ କରେ? କ'ଣ ଭିଟାମିନ୍ ନା ଫ୍ୟାଟ୍ ନା କାର୍ବୋହାଇଡ୍ରେଟ୍ ନା ପ୍ରୋଟିନ୍? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ ହେବ? Option D, protein. କ'ଣ ପିଲାମାନେ? Protein. Option D, protein is the right answer. ବୁଝିପାରିଲ? କ'ଣ ପିଲା ଆନ୍ସର୍? ପ୍ରୋଟିନ୍ ହେବ ପିଲାମାନେ ଗୋଟେ ନ୍ୟୁଟ୍ରିଏଣ୍ଟ ଯିଏକି ଆମର ଟିସ୍ୟୁକୁ ପିଲାମାନେ ରିପେୟାର କରୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲା କ'ଣ ହେଲା? 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ପିଲା କ'ଣ ହେଲା ଦେଖ। ଦେଖ ପିଲା, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 25 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the process of conversion of carbohydrate into fat. ଆମର ପିଲାମାନେ କେଉଁ ପ୍ରୋସେସ୍ରେ ଆମେ କ'ଣ କରୁଛେ? କାର୍ବୋହାଇଡ୍ରେଟ୍ ପିଲାମାନେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ସରି, ସେଇ ଜିନିଷଟା ପିଲାମାନେ ଆମେ କ'ଣ କରୁଛେ? ଫ୍ୟାଟ୍କୁ ପିଲାମାନେ କନଭର୍ଟ କରୁଛେ। କେଉଁ ପ୍ରୋସେସ୍ରେ? ଲିପୋଜେନେସିସ୍, ଗ୍ଲାଇକୋଜେନୋଲିସିସ୍, ଗ୍ଲାଇକୋଜେନେସିସ୍ ନା ନନ୍ ଅଫ୍ ଦେମ୍? ଫାଷ୍ଟ କ'ଣ ହେଲା? ଲିପୋଜେନେସିସ୍ ନା କ'ଣ ଗ୍ଲାଇକୋଜେନେଲୋସିସ୍ ନା ଗ୍ଲାଇକୋଜେନେସିସ୍ ନା ନନ୍ ଅଫ୍ ଦେମ୍? କେଉଁ ପ୍ରୋସେସ୍ରେ ପିଲାମାନେ କ'ଣ କରୁଛେ? କାର୍ବୋହାଇଡ୍ରେଟ୍କୁ ଆମେ ଫ୍ୟାଟ୍ରେ ପିଲାମାନେ କନଭର୍ଟ କରୁଛେ। କେଉଁ ପ୍ରୋସେସ୍ରେ? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? I Hope ପିଲାମାନେ ତୁମେ ସମସ୍ତେ ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବ। ଯଦି ପିଲାମାନେ ଜାଣିନ, କିଛି ବ୍ୟସ୍ତ ହେବା ନାହିଁ ପିଲାମାନେ, ଆରାମସେ ଏନେ ଦେଖ, ମୁଁ ତୁମମାନଙ୍କୁ ପିଲାମାନେ ଜଣେଇଦେବି କ'ଣ ପିଲାମାନେ ଆନ୍ସର୍ ହେବ, କ'ଣ ପିଲାମାନେ ହେବ। ତ ଯେଉଁମାନେ ପିଲାମାନେ ଆନ୍ସର୍ ଜାଣିପାରୁ, ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର। ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ସମସ୍ତ ପିଲାମାନେ thanks. ଆଉ ପିଲାମାନେ କ'ଣ, ଆଉ ପିଲାମାନେ ତମର କେତେ ମାର୍କ ପିଲାମାନେ ହେଲା, ସେ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ତ process of conversion of carbohydrate into fats ପିଲା ଆନ୍ସର୍ କ'ଣ ହେବ? ଲିପୋଜେନେସିସ୍। କ'ଣ ପିଲାମାନେ?
କାର୍ବୋହାଇଡ୍ରେଟ୍ଟାକୁ ଫ୍ୟାଟ୍ରେ କନଭର୍ଟ କରିବା ପ୍ରୋସେସ୍ ପିଲାମାନେ କ'ଣ କହୁଛେ ଆମେ? ଲିପୋଜେନେସିସ୍ କହୁଛେ। ବୁଝିହେଲା? କ'ଣ କହୁଛେ? ଲିପୋଜେନେସିସ୍। ତ କରେକ୍ଟ। ତ ଏତିକି ଥିଲା ପିଲାମାନେ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ପିଲାମାନେ, ନେକ୍ସଟ ଭିଡ଼ିଓ ପିଲାମାନେ ଜାଣିବା ଆହୁରି ଇନଫର୍ମେଟିଭ୍ ଜିନିଷ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପିଲାମାନେ ତୁମ ସାଙ୍ଗମାନେ ଅଛନ୍ତି, ତାଙ୍କୁ ମଧ୍ୟ ପିଲାମାନେ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ଆଉ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ସେମାନେ ପିଲାମାନେ ମଧ୍ୟ କ'ଣ ପ୍ରିପାରେସନ୍ କରିବେ। ତ ସମସ୍ତ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best.